ଯଦି ଆପଣ ଜଣେ ରାସନ କାର୍ଡ଼ର ହିତାଧିକାରୀ, ତେବେ ଜାଣି ରଖନ୍ତୁ ଯେ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏହି ନେଇ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ରେ ରହିଛି ନୂଆ ଅପଡେଟ୍। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଯଦି ଆପଣମାନେ ବି ରାସନ କାର୍ଡ଼ରୁ ମାଗଣା ରାସନର ସୁବିଧା ଉଠାଉଛନ୍ତି। କିଛି ଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ଭାରତରେ ସରକାରୀ ଗହମ କମ୍ ପରିମାଣରେ ଥିବାରୁ ରାସନ ହିତାଧିକାରୀଙ୍କୁ ଗହମ ଦେବା ବନ୍ଦ ରହିବ, ଯାହାଫଳରେ ଅସନ୍ତୋଷ ବାତାବରଣ ସୃଷ୍ଟି ହେଉଥିଲା। ହେଲେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଖାଉଟି ମାମଲା ଏବଂ କେନ୍ଦ୍ର ମନ୍ତ୍ରଣାଳୟ ରହିଛି ଯେ ଦେଶର କଲ୍ୟାଣକାରୀ ଯୋଜନା ପାଇଁ ଖାଦ୍ୟର ଅଭାବ ରହିବ ନାହିଁ। ଏଥିପାଇଁ ଦେଶରେ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଗହମ ରହିଛି। ସରକାରୀ ଡାଟା ଅନୁସାରେ ଏହି ଡିସେମ୍ବରରେ ସରକାରୀ ଗୋଦାମରେ ଗହମର ଷ୍ଟକ୍ ଗତ 6 ବର୍ଷ ତୁଳନାରେ ସବୁଠାରୁ କମ୍ ରହିଛି। ତେବେ ଅଧିକ ଚାହିଦା ଯୋଗୁଁ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ଭାରତର ଦୁନିଆର ଦ୍ୱିତୀୟ ଗହମ ଉତ୍ପାଦନ ଦେଶ। ମେ ମାସରେ ଗହମ ରପ୍ତାନି ଉପରେ ଭାରତ ପ୍ରତିବନ୍ଧକ ଲଗାଇଥିଲେ, ଯାହାକି ବଡ଼ ସୂଚନା ମୁତାବକ ଏଣିକି ରାସନ କାର୍ଡ଼ରେ ଗହମ ବନ୍ଦ ରହିବା ପରିବର୍ତ୍ତେ ସମସ୍ତଙ୍କୁ ପୁଣି ମିଳିବ ଗହମ। ଧନ୍ୟବାଦ।